ହେଉଛି ଅଦୃଶ୍ୟ ସଡ଼କ। ଚୀନ ସେନାଙ୍କ ପାଇଁ ପାଲଟିବ ଅଭେଦ୍ୟ ରାସ୍ତା। ଜାଣିପାରିବନି ଡ୍ରାଗନ, ପହଞ୍ଚିଯିବେ ଆମ କମାଣ୍ଡୋ। ଭାରୀ ଅସ୍ତ୍ରଶସ୍ତ୍ର, ସେନାଗାଡ଼ି ଓ ଟ୍ୟାଙ୍କର ମଧ୍ୟ ଯାଇପାରିବ। ଚୀନ ସେନାଙ୍କ ଲାଗି ଅଭେଦ୍ୟ ପାଲଟିବ ଭାରତର ଅଦୃଶ୍ୟ ସଡ଼କ। ଜାଣି ବି ପାରିବେନି ଡ୍ରାଗନ, ପହଞ୍ଚିଯିବେ ଆମ ସୈନିକ। ଭାରତ ଚୀନ ସହ ବିବାଦୀୟ ବାସ୍ତବିକ ନିୟନ୍ତ୍ରଣ ରେଖା ବା ଏଲ୍ଏସି ନିକଟରେ ନିଜର ସ୍ଥିତିକୁ ମଜବୁତ କରିବା ଲାଗି ଏକ ଅଦୃଶ୍ୟ ସଡ଼କ ନିର୍ମାଣ କରୁଛି। ଏହି ସଡ଼କର ବିଶେଷତ୍ୱ ହେଉଛି, ଏହା ଚୀନ ସେନାଙ୍କ ଲାଗି ଅଭେଦ୍ୟ ପାଲଟିବ। ଏହି ସଡ଼କ ଜରିଆରେ ଭାରତ ସୈନିକ ଅସ୍ତ୍ରଶସ୍ତ୍ର ଯୋଗାଣ କରିପାରିବ, ଯାହାର ତିଳେ ମାତ୍ର ସୂଚନା ଚୀନ ପାଇପାରିବ ନାହିଁ। ଏହି ଯୋଜନା ଜରିଆରେ ଭାରତ ଏହାର ଉତ୍ତର ସୈନ୍ୟ ଆଡ୍ଡା ଦୌଲତ ବେଗ ଓଲ୍ଡି ବା ଡିବିଓ ପର୍ଯ୍ୟନ୍ତ ଏହାର ଗୁରୁତ୍ୱପୂର୍ଣ୍ଣ ସଡ଼କ ପରିଯୋଜନାକୁ ସମ୍ପୂର୍ଣ୍ଣ କରିବାକୁ ଯାଉଛି। ଦାରବୁକରୁ ଡିବିଏ ପର୍ଯ୍ୟନ୍ତ ଯାଇଥିବା ସଡ଼କ ଏଲ୍ଏସି ନିକଟରେ ହୋଇଥିବା କାରଣରୁ ଅଧିକ ଅସୁରକ୍ଷିତ। ତେଣୁ ଏହି ନୂଆ ସଡ଼କ ନ୍ୟୁବ୍ରା ଘାଟିରୁ ସମମା ଦେଇ ବାହାରିଛି। ଏହି ଅଦୃଶ୍ୟ ସଡ଼କ ଜରିଆରେ ସେନା ଓ ବିଭିନ୍ନ ଅସ୍ତ୍ରଶସ୍ତ୍ର ସହଜରେ ଯୋଗାଣ କରିପାରିବ। କିନ୍ତୁ 130 କିଲୋମିଟର ବିଶିଷ୍ଟ ଏହି ସଡ଼କର ନିର୍ମାଣ କ୍ଷେତ୍ରରେ ବହୁ ଆହ୍ୱାନ ରହିଛି। ଦୁର୍ଗମ ଅଞ୍ଚଳ ହୋଇଥିବାରୁ ଦକ୍ଷ ଇଞ୍ଜିନିୟରଙ୍କୁ ବି ଏହା ନିର୍ମାଣ କରିବାକୁ ବହୁ ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି। ସୀମା ସଡ଼କ ସଂଗଠନ ଏହି ମହତ୍ୱାକାଂକ୍ଷୀ ଯୋଜନାରେ ନେତୃତ୍ୱ ନେଇଛି। ଏଥିପାଇଁ ଶ୍ୟୋକ ନଦୀ ଉପରେ ବ୍ରିଜ୍ ନିର୍ମାଣ ଓ ବରଫାଚ୍ଛନ୍ନ କ୍ଷେତ୍ରରେ କାମ କରିବାର ଆବଶ୍ୟକତା ପଡ଼ୁଛି। ଏହାରି ମଧ୍ୟରେ ଏହି ସଡ଼କ କାମ ଦ୍ରୁତ ଗତିରେ ଆଗେଇ ଚାଲିଛି ଓ ନଭେମ୍ବର 2023 ସୁଦ୍ଧା ଏହି ସଡ଼କରେ ସୈନ୍ୟ ଗତିବିଧି ଆରମ୍ଭ ହେବାକୁ ଲକ୍ଷ୍ୟ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।